ମୁଁ ଚିକେନ୍ ଧୋଇକି ସେଥିରେ ଟିକେ ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଟିକେ ପକାଇକି ତାକୁ ମ୍ୟାରିନେଟ୍ କରିଦେଲି। ମାନେ ଯେମିତି ଆମର କହୁଛନ୍ତି ମ୍ୟାରିନେଟ୍ ଚିକେନ୍, ସେମିତି ତ କିଛି ମ୍ୟାରିନେଟ୍ ନଥିଲା ନା ଦହି ଥିଲା, କିଛି ଥିଲା, ବଟ୍ ଭାବି ନିଅନ୍ତୁ ଏଇଟା ମ୍ୟାରିନେଟ୍ ଚିକେନ୍। ଚିକେନ୍ଟା ମ୍ୟାରିନେଟ୍ କରି ତାକୁ ଟିକେ ଗୋଳେଇ ଦେଇ ରଖିଦେଲି। ତେଲ ଟିକେ ପକାଇଦେଲି ତା ଦେହରେ। ତେଲ ଟିକେ ପକାଇଲେ ଠିକ୍ ରହିବ ଆଉ ମ୍ୟାରିନେଟ୍ଟା। ଆଉ ତାକୁ ଗୋଳେଇକି ରଖିଦେବା। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ବୁଧବାର ଥିଲା ତ ମୁଁ କରିଥିଲି ଚିକେନ୍, କାହିଁକିନା ବାପା ଆଉ ମାମୁଁ ଆସିଥିଲେ। ବାପା ତ ଆଇଁଷ ଖାଉନାହାନ୍ତି, ତ ମାମୁଁଙ୍କର ଆଉ ମୋର ଖାଇବା ଲାଗି ଆଣିଥିଲେ ଚିକେନ୍। ତ ତା'ର ପ୍ରିପାରେସନ୍ ବର୍ତ୍ତମାନ ହେଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆଳୁଟା ମୁଁ ଭାଜି ଦେଇଛି, ଆଗରୁ ଭାଜି ଦେଇଛି। ବର୍ତ୍ତମାନ ପିଆଜଟା କଷା ଚାଲିଛି। ବର୍ତ୍ତମାନ ମସଲା ବି ବଟା ହେଇଯାଇଛି, ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ପିଆଜଟା କଷା ଚାଲିଛି। ଭାତ ବି ବସିଯାଇଛି, ଉଷୁନା ଭାତ, ତା ସାଙ୍ଗକୁ ଆମର ଚିକେନ୍। ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ପିଆଜଟା କଷା ତ ଅଲରେଡ଼ି ପାଖାପାଖି ପିଆଜଟା କଷା ହେଇଗଲାଣି। ମୁଁ ମୂଳରୁ ଷ୍ଟାର୍ଟିଂରୁ ତ ଭିଡ଼ିଓ କରିନି। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟାକୁ ପକାଇଦେବା। ଏଥିରେ ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଆଉ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା ଟିକେ, ଅଦା ରସୁଣଟା ଟିକେ ଜାରି ହେଇଗଲା ପରେ। ଚିକେନ୍ ତ ହେବାର ସେମିତି କୌଣସି ପ୍ଲାନ୍ ନଥିଲା। ଯେହେତୁ କାମଟା ଜଲ୍ଦି ସରିଗଲା, ତ ସେଥିଲାଗି ଚିକେନ୍ର ପ୍ରିପାରେସନ୍ ମାନେ ମୁଁ କଲି ହଠାତ୍। ଯାହା ଭିଡ଼ିଓ ଗୋଟେ ବନା ହେଉଛି ଖାଲି। ଆଉ ବହୁତ ଦିନ ହେଲାଣି ଚ୍ୟାନେଲ୍ଟା ବନ୍ଦ ହେଇଥିଲା ନା, ତ ଭିଡ଼ିଓଟା ବନାଉଛି ଆଉ ଚ୍ୟାନେଲ୍ ପାଇଁ ଛଡ଼ା ହେବ ଚ୍ୟାନେଲ୍ରେ। ତାହେଲେ ସେ ଅଦା ରସୁଣ ଲାଗିଥିଲା କିଛି, ମାନେ ପାଣି ପକେଇକି ପେଷ୍ଟ ଗୁଡ଼ା ଲାଗିଥିଲା ଟିକେ ପକେଇଦେଲି, ସେଇ ମସଲାରେ ପକେଇଦେଲି। ଆଉ ଗୋଟେ ଗୋଳେଇ ଦେବା ଭଲ ଭାବରେ। ବର୍ତ୍ତମାନ ଆମେ କ'ଣ କରିବା? ଟିକେ ହଳଦୀ ଚାମଚ ପକାଇଦେବା, ଯେତିକି ଦରକାର ଆବଶ୍ୟକତା ଅନୁସାରେ ହଳଦୀଟା ପକାଇଦେଲି। ତାପରେ କ'ଣ କରିବା? ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ହଳଦୀ ପକାଇକି ମସଲା ଟିକେ ଭଲ ଭାବରେ ମିକ୍ସ କରିନେବା। ଲଙ୍କାଗୁଣ୍ଡ ଯେତିକି ଦରକାର, ମୁଁ ଟିକେ ଅଧିକ ଖାଏ, ସେଥିଲାଗି ଅଧିକ ପକାଇଲି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇବେ, ନହେଲେ ଏମିତି ରାଗ ହେବ ଯେ ଚିକେନ୍ ବି ଖାଇ ହେବନି ନା କିଛି ବି ଖାଇ ହେବନି। ଗୋଳେଇ ଦେବା ଗୋଟେ ଭଲ ଭାବରେ ଟିକେ, ଆଉ ମସଲା ଟିକେ ସବୁ କଷିବା ପାଇଁ ବର୍ତ୍ତମାନ ଛାଣି ନେବା। ବର୍ତ୍ତମାନ ମସଲା ତ ହେଇଗଲାଣି ଟିକେ ଟିକେ। ତ ବର୍ତ୍ତମାନ କ'ଣ କରିବା? ଟମାଟର ଗୋଟେ କାଟିକି ପକାଇଦେବା। ଟମାଟର କାଟି ପକେଇଲେ ଟମାଟର ଫ୍ଲେଭର୍ ଆସିଲେ ତରକାରୀଟା ଟିକେ ଭଲ ଲାଗିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ପକାଇଦେବା ଟିକେ ଟମାଟରଟା କାଟିକି। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଟମାଟର କଟା, ଯାହା କଟା ହେବ ଯେମିତି କଟା ହେବ, ଯେତିକି ବଳ ଲଗା ହେଇ କଟା ହେଉଛି। ଆଉ ଫୁଲ୍ ବଳ ପ୍ରୟୋଗ କରା ହେଇ କଟା ହେଉଛି ଟମାଟରଟା। ବର୍ତ୍ତମାନ ଆମେ କ'ଣ କରିବା? କଟା ଟମାଟୋକୁ ବର୍ତ୍ତମାନ ମିକ୍ସ କରିନେବା ମସଲାରେ। ବର୍ତ୍ତମାନ ପକାଇଦେଲି ମସଲାରେ। କ'ଣ କରିବା? କୁଚ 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 କରି ଗୋଟେ ଗୋଳେଇଦେବା, ମିକ୍ସ କରିଦେବା ଭଲ ଭାବରେ। ମିକ୍ସଚର୍ ହେଇଯିବ ଯେମିତି, ତା ସହିତ ମିକ୍ସ ହେଇଯିବ ଯେମିତି, ଟମାଟର ଦେଖାଯିବନି, ତା କଲର୍ ଆସିବ, ତା ଫ୍ଲେଭର୍ ଆସିବ। ତ ପର୍ଯ୍ୟନ୍ତ ଆମେ ମସଲାଟାକୁ ଟିକେ କଷିବା। ମସଲା କଷୁ କଷୁ କଢ଼େଇ ବି ପଳାଉଛି ବାହାରିକି। ରୋଷେଇ ଏମିତି ହେଉଛି, ଗୋଟେ ହାତରେ ରୋଷେଇ ସବୁ ବାହାରିକି ପଳାଉଛି।
ବର୍ତ୍ତମାନ କ'ଣ କରିବା? ମସଲା ଟିକେ ଲୁଣ ପକାଇଦେବା। ପିଆଜ କଷିଲା ବେଳେ ମୁଁ ଲୁଣ ଅବଶ୍ୟ ଟିକେ ପକାଇଥିଲି। ବର୍ତ୍ତମାନ ଆଉ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ସେଇ ଅନୁସାରେ ମାପିକି ପକାଇଲି। ଆଗରୁ ପକାଇଥିଲି, ଏବେ ଟିକେ ପକାଇଦେଲି, ସେ ଅନୁସାରେ ଆଡ଼ଜଷ୍ଟ ହେଇଯିବ। ମସଲାରେ ପକାଇବାର ଲୁଣର କାରଣ, ଯେତେବେଳେ ଚିକେନଟା ଆମେ କଷିବା, ମସଲାରେ ମିକ୍ସ ହେଇଥିଲେ ଲୁଣଟା, ତ ଚିକେନରେ ଭଲ ଭାବରେ ଲୁଣଟା ଲାଗିବ। ତ ବର୍ତ୍ତମାନ କ'ଣ କରିବା? ଚିକେନ ମସଲାଟା ଆମେ ଆଡ଼୍ କରିଦେବା। ବର୍ତ୍ତମାନ ମସଲାରେ ପକାଇଦେବା ଚିକେନ ମସଲା ଟିକେ। ଟମାଟୋଟା ପକାଇଲା ପରେ ତାପରେ ମସଲାକୁ ମୁଁ କଷି ଚାଲିଲି, କଷି ଚାଲିଲି, କଷି ଚାଲିଲି, କଷି ଚାଲିଲି, କଷି ଚାଲିଲି, କଷି ଚାଲିଲି, ଏମିତି କଷି ଚାଲିଲି ଆଉ ଯେପର୍ଯ୍ୟନ୍ତ ମସଲା ନ ହେଇଛି କଷି ଚାଲିଲି ସେମିତି। ବର୍ତ୍ତମାନ କ'ଣ କରିବା? ଚିକେନକୁ ମସଲାରେ ପକାଇଦେବା। ଯେଉଁ ଚିକେନଟା ଆମର ମ୍ୟାରିନେଟ୍ ଚିକେନଟା ମସଲାରେ ପକାଇଦେବା। ପକାଇ ତାକୁ ମସଲାରେ ଭଲ ଭାବରେ ଗୋଳେଇ ନେବା, ମସଲାରେ କଷି ନେବା ଭଲ ଭାବରେ। ଟିକେ ଚିକେନଟା କଷି ହେଲା ପରେ ସେଥିରେ ଆମେ ଆଳୁ ପକାଇ ଦେଇ ତାକୁ ମିକ୍ସ କରିନେଲେ। ମିକ୍ସ କରି ବର୍ତ୍ତମାନ ଚିକେନଟାକୁ ଟିକେ ଭଲରେ ଗୋଳେଇ ଗାଳେଇକି ତାକୁ କ'ଣ କରିବା? ଘୋଡ଼େଇ ନେବା। ଟିକେ 5-10 ମିନିଟ୍ ଘୋଡ଼େଇ ନେଲେ ଚିକେନଟା ଟିକେ ସିଝିଯିବ ଆଉ ଜଲ୍ଦି ହେବ, ଜଲ୍ଦି ସିଝିଯିବ ଚିକେନଟା। ବର୍ତ୍ତମାନ ତାକୁ ଗୋଳେଇ ଦେଇକି ଘୋଡ଼େଇ ନେବା। ଚିକେନ ଭିତରେ ଯାହା ବି ପାଣି ଥିଲା ସବୁ ବାହାରିଗଲା। ବର୍ତ୍ତମାନ ପାଣି ମରିଲା ପରେ ଆମେ କଷିବା ତାକୁ ଭଲ ଭାବରେ, ନହେଲେ ଆଇଁଷିଆ ଲାଗିବ। ଆପଣମାନେ ତ ଜାଣିଛନ୍ତି, ମୁଁ ତ ବେଶୀ ଆଉ ଜ୍ଞାନୀ ନୁହଁ ଆପଣଙ୍କୁ ଜଣେଇବି। ଜାଣିଛନ୍ତି, ଖାଲି କହିବା କଥା ଭିଡ଼ିଓଟା ବନାଉଛି ବୋଲି। ଆଉ ହଉ, ଚାଲନ୍ତୁ ତାକୁ ଆଉ ଟିକେ କଷି ନେବା, ପାଣିଟା ଯେମିତି ମରିବ। ଏପଟେ ବସିଲା ଆମର ଡାଲି ପାଇଁ। ଡାଲି ବର୍ତ୍ତମାନ ଡାଲି ହେବ। ଚିକେନର ପାଣି ଗୁଡ଼ା ବର୍ତ୍ତମାନ ଦେଖନ୍ତୁ ଟିକେ ମରିଯାଇଛି। ବର୍ତ୍ତମାନ ଟିକେ କଷା ଟାଇପ୍ର ହେଇଯାଇଛି। ସବୁ ପ୍ରକାର ମସଲା ବି ଆମର ପଡ଼ିଯାଇଥିଲା ସବୁ। ଟେଷ୍ଟ ବି ଗୋଟେ ଗୋଟେ ନେଇ ଚାଖିଲି, ଟେଷ୍ଟ ବି ବଢ଼ିଆ ଥିଲା।
ଆଉ କଣ
ବର୍ତ୍ତମାନ ପାଣି ଦେବାର ସମୟ, ବର୍ତ୍ତମାନ ପାଣି ଦେଇଦେଲି।
ଖାଇବା କଥା କ'ଣ?
ଯେତିକି ଆବଶ୍ୟକ ପାଣି ସେତିକି ଅନୁସାରେ ଦେଲି। ଯେହେତୁ ଭାତରେ ଖିଆ ହେବ, ଟିକେ ଝୋଳ ରହିବ। ଆଉ ଦେଶୀ ଆଉ ଟିକେ ଦେଶୀ ଟୋକା, ପୁରା ଓଡ଼ିଆ ଟୋକା ଆମେ, ଭାତ ଖାଇବାର ପିଲା। ଭାତ ଖିଆ ହେବ, ଝୋଳଟା ରହିବ ଟିକେ ଚିକେନର। ଆଉ ଚିକେନ ଝୋଳ ଆଳୁର ଯେତିକି ଟେଷ୍ଟ, ଚିକେନ ଏତିକି ଭଲ ନ ଲାଗେ, ଝୋଳ ଆଳୁଟା ଟିକେ ଭଲ ହେବା ଦରକାର। ସେ ଡାଲି ସିଟି ଦେଲାଣି ଏପଟେ।
କିଛି ଚିନ୍ତା କରନା।
ତରକାରୀଟା ବର୍ତ୍ତମାନ ଫୁଟ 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 ହେଇକି ଫୁଟୁଛି। ଦେଖନ୍ତୁ, ମୁଁ ଟିକେ ଗୋଳେଇ ଦେଉଛି। ଫୁଟ ଫୁଟ ହେଇକି ଫୁଟୁଛି ନା, ତ ଟିକେ ଗୋଳେଇ ଦେଲି ସେଥିରେ। ତ ବର୍ତ୍ତମାନ ଚିକେନଟା ଆମର ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ କ'ଣ କରିବା? ସେଥିରେ ଆମେ କିଛି ଗରମ ମସଲା ପକାଇଦେବା। ଆଉ ଚିକେନଟା ରେଡ଼ି ହେଇଗଲାଣି ଯେହେତୁ, ଗ୍ୟାସଟା ବନ୍ଦ କରିନେବା। ଚାଲନ୍ତୁ, ଗରମ ମସଲା ପକାଇଦେଲି। ବର୍ତ୍ତମାନ କୁଚ କୁଚ କରି ଗରମ ମସଲା ପକାଇଦେଲି। ବର୍ତ୍ତମାନ ଚିକେନ ରେଡ଼ି। ଗ୍ୟାସଟାକୁ ଆମେ ଫୁସ୍କିନା ବନ୍ଦ କରିନେବା। ଗ୍ୟାସଟା ବନ୍ଦ କରିଦେବା। ଗ୍ୟାସ୍ ହେଲା ବନ୍ଦ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିକେନ ଆମର ରେଡ଼ି। ବର୍ତ୍ତମାନ ଚିକେନର କଲର୍ଟା ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଏ ହେଲା ଚିକେନ ତରକାରୀ। ଚିକେନ ପୁରା ରେଡ଼ି।